ପୁରା ବହିର ହିରୋ ଜେସନ ଦେବାଶିଷ ମିଶ୍ରଙ୍କୁ ସମସ୍ତେ ମନ ଖୁସିରେ ହ୍ୟାଣ୍ଡସେକ୍ କରୁଛନ୍ତି, ପିଲାମାନେ ବଧାଇ ଦେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ପିଲାଙ୍କର କେତେ ଉତ୍କଣ୍ଠା ଆଜିର ନାଟକ ଟିକେ। ଭାଇନା ଆସନ୍ତୁ। ଭାଇନା, କେତେ ଉତ୍ସାହ ଯାଉ ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଯୋଉ ଉତ୍ସାହ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, କେତେ ଆତ୍ମୀୟତା ଲାଗୁଛି? ଆପଣଙ୍କ ଅଭିନୟ ଚରିତ୍ର ତାଙ୍କ ହୃଦୟକୁ ଛୁଇଁଛି ବୋଲି ଆପଣଙ୍କୁ ସିଧାସଳଖ କଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ମଞ୍ଚ ବହୁତ ବଢିଆ ମଞ୍ଚ, ନିଆରା ମଞ୍ଚ। ଦର୍ଶକ ବହୁତ ବଢିଆ ଥିଲେ। କୁନି କୁନି ପିଲାମାନେ ବି ବହୁତ ଉତ୍ସାହିତ କରୁଥିଲେ।
ଯାଉ ଏ ଖୁରିଙ୍ଗାର ଯୋଉ ଛୋଟ ଛୋଟ କୁନି କୁନି ପିଲାମାନେ କେତେ ଉତ୍ସାହ କରୁଥିଲେ ଆପଣମାନଙ୍କୁ?
ବହୁତ ମଜା କରୁଥିଲେ, ବହୁତ ମଜା କରୁଥିଲେ। ଏତେ ଚଗଲା ପିଲା, ଏତେ ନଟି ପିଲା ମୁଁ ଦେଖିନି। ଏତେ ମାନେ ପୁରା ବହୁତ ବଢିଆ ବଢିଆ କ୍ୟାଚ୍ କରି କହୁଥାନ୍ତି, ଭାରି ହସ ବି ଲାଗୁଥାଏ ମଞ୍ଚରେ ଆମେ ଅଭିନୟ କଲା ବେଳକୁ।
ସବୁ ପରେ କାହାର ଚର୍ଚ୍ଚା ବର୍ତ୍ତମାନ ଚାଲିଛି ବର୍ତ୍ତମାନ?
ମାଇକେଲ।
କାହିଁକି?
ସବୁଠି ମାଇକେଲ।
ମୁଁ ତ ତଳେ ଅଛି, ଆପଣ ତ ଉପରେ ଅଛନ୍ତି।
ନା, ମାଇକେଲ ସବୁ ଜାଗାରେ ଦର୍ଶକଙ୍କ ସହିତ ଆମକୁ ମିଶେଇବାରେ ହଉଛି ମାଇକେଲର ମୁଖ୍ୟ ଭୂମିକା। ମାଇକେଲ ସବୁଠି ନମ୍ବର ୱାନ୍ ଅଛି, ରହିବ।
ଧନ୍ୟବାଦ ଦେବି। ଯାହା ହଉ ସୁନ୍ଦର ଭାବରେ ଶେଷ ଥର ପାଇଁ କଣ କହିବେ ଏଇ ଖୁରିଙ୍ଗା ଭାଇମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ? ପିଲାମାନେ ଆଉ ଥରେ ତାଙ୍କୁ ଟିକେ ହାତ ମିଳେଇ ଦିଅ ଭାଇମାନଙ୍କୁ। ଦେଖନ୍ତୁ, ସୁନ୍ଦର ସିଧାସଳଖ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ଇଏ କେତେ ସୁନ୍ଦର ଭଲ ଲାଗିଲା ତାଙ୍କର। ଏ କୁନି ଝିଅ, କୁନି ଝିଅ ପଡ଼ିଯିବ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ। ଯାହା ହଉ ସମସ୍ତଙ୍କ ମନ ଉତ୍କଣ୍ଠା, କେତେ ଖୁସି। ଯାଉ ନାଟକ କେମିତି ଲାଗିଲା ବାପ? ନାଟକ କେମିତି ଲାଗିଲା ବାପ? କାହା ଚରିତ୍ର ଭଲ ଲାଗିଲା? ଆଶୀର୍ବାଦ କରିଦିଅ ଟିକେ ତାଙ୍କୁ, ଆଶୀର୍ବାଦ କରିଦିଅ, କରିଦିଅ। ସେ ତ କହୁଛନ୍ତି ଆଉ ମୁଁ ତ କିଛି କହିନି। ଆଉ ଦେଖନ୍ତୁ, ସୁନ୍ଦର ଭାବରେ ଯୋଉ ମନ ଭଲ ପାଇବା ଅଛି। ନାଟକ ଭଲ ଲାଗିଲା ନା?
ବହୁତ ଖରାପ। ମୁଁ ତ ଆଜି ପୁରା ସେନ୍ସଲେସ୍ ହେଇଯାଇଥିଲି, ଏତେ ଦେହ ଖରାପ। ବର୍ତ୍ତମାନ ଗଲେ ମେଡିକାଲ ଯିବି, ଦେହ ବହୁତ ଖରାପ ଅଛି। ଯାହା ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ କଳାକାରମାନଙ୍କ ଉପରେ, କଳାକାରମାନେ ଏମିତି ସବୁବେଳେ ଆସୁଥାନ୍ତି।
ଯାହା ହଉ, ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ।